ଆଇ, ତୁ ଜାଣିଛୁ ଏବେ ନ୍ୟାସନାଲ କରାଟି କମ୍ପିଟିସନ ଆରମ୍ଭ ହେବାକୁ ଯାଉଛି। ତୁ ନେ, ଏ ଫର୍ମରେ ଜଲ୍ଦି ଜଲ୍ଦି ସାଇନ୍ କରିଦେ, ତାପରେ ଯାଇକି ମୁଁ ସେଥିରେ ପାର୍ଟିସିପେଟ୍ କରିପାରିବି। ନେ, ଆଉ ତାପରେ ମୁଁ ପ୍ରାଇଜ୍ ଆଣିକି ତୋ ସହିତ ଫଟୋ ଉଠେଇବି।
ଆରେ, ମୁଁ ଏ ଫର୍ମରେ କାହିଁ ତୋର ସାଇନ୍ କରିବି?
କି କଥା କହୁଛୁ ତୁ କହିଲୁ? ତତେ ଛାଡ଼ିଦେଲେ ଏ ଦୁନିଆରେ ମୋର ଆଉ କିଏ ଅଛି ମୋତେ କହିଲୁ? ଦେଖ ଆଇ, ତୁ ମୋର ଗାର୍ଡ଼ିଆନ୍ ନା, ସେଥିପାଇଁ ତତେ ହିଁ ଏ ଫର୍ମରେ ସାଇନ୍ କରିବାକୁ ପଡ଼ିବ। ଆଉ ଆଜି ଫର୍ମ ସବମିଟ୍ କରିବାର ଲାଷ୍ଟ ଡେଟ୍, ପୁଣି ସବମିଟ୍ କରିବା ପାଇଁ ମୋତେ ସ୍ପୋର୍ଟସ୍ ଏକାଡେମୀକୁ ଯିବାକୁ ପଡ଼ିବ। ଆଇ, ତୁ ନେଲୁ, ତୁ ଜଲ୍ଦି ଜଲ୍ଦି ସାଇନ୍ କରିଦେ, ମୋର ଲେଟ୍ ହେଉଛି, କରିଦେ।
କ'ଣ ହେଲା?
ଆଇ, ମୁଁ ଫର୍ମରେ ଲଗେଇବା ପାଇଁ ପାସପୋର୍ଟ ସାଇଜ୍ ଫଟୋ ଉଠେଇଥିଲି, ବ୍ୟାଗ୍ରେ ତ ନାହିଁ, ଗଲା କୁଆଡ଼େ? କୋଉଠି ରହିଗଲା ଯେ?
ଭଲରେ ମନେ ପକେଇଲୁ, ତୁ ଫଟୋ ଆଣିଥିଲୁ?
ହଁ, ମନେ ଅଛି, ବୋଧେ ସ୍ପୋର୍ଟସ୍ ଏକାଡେମୀରେ କୋଉଠି ଗୋଟେ ପଡ଼ିଯାଇଛି। ଆଉ ଯଦି ସେଟା ସେ ସ୍ୱାର୍ଥପର ଲୋକ ହାତରେ ପଡ଼ିଯିବ, ତାହେଲେ ତ
ଏବେ କ'ଣ ହବ?
ଆଇ, ତୁ ଟେନସନ୍ ନେନି। ହଁ, ତୁ ଗୋଟେ କାମ କର, ତୁ ଏଠି ବସା, ମୁଁ ଯାଇକି ଦେଖୁଛି। ତୁ ଜମା ଟେନସନ୍ ନେନି। ଆଇ, ମୁଁ ଏବେ ଆସୁଛି, ବାଏ।
ହେ ଭଗବାନ, ସେଇଠି ଜଣେ ଇଏ ଝିଅ ହାତରେ ମୁଦି ପିନ୍ଧାଇଲା ବାଲା ଲୋକ ମିଳିଯାଉ। ମୁଁ ତୁମ ପାଖରେ 108 ନଡ଼ିଆ ଭାଙ୍ଗିବି ପ୍ରଭୁ, କ'ଣ ଗୋଟେ ଚମତ୍କାର କରିଦିଅ। ହେ ପ୍ରଭୁ, ଦୟା କର। ପାଗଳିଟା।
ବାଏ ତାରିଣୀ, ବାଏ। ଶୁଣ ମାମା।
ପୁଣି କଣ ହେଲା? ତମେ କଣ ଜାଣିନ କିଏ ଶୁଭ କାମରେ ଗଲେ ପଛେ ଡାକନ୍ତିନି ବୋଲି? ଓ, କଣ କହିବ କୁହ।
ଦେଖ ମାମା, ଆଜି ତ ମୋର ଫାର୍ଷ୍ଟ ଡେ, କାହା ସହିତ ଝଗଡ଼ା କରିବନି, ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍ କରିବ, ଓକେ?
ଓକେ ସରି ନା ଆଉ କିଛି କହିବ?
ମୋତେ ଏମିତି କାହିଁ ଲାଗୁଛି ଯେମିତି ମୁଁ ୟାକୁ ବହୁତ ଦୂରରେ ଛାଡ଼ି ଦେଇଯାଉଛି? କାହିଁକି ମୋ ମନ ବୁଝୁନି ୟାକୁ ଏଠି ଛାଡ଼ିକି ଯିବାକୁ? ହେଲେ ଇଏ ବୁଝିଲେ ତ? ଶିଟ୍। ଯଦି ତାରିଣୀର କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ମୋତେ ଏଠି ଆସି ପହଞ୍ଚିବାକୁ 45 ମିନିଟ୍ ଲାଗିଯିବ, ତାଠୁ ବି ଲେଟ୍ ହେଇପାରେ। ଆଉ ଯଦି ତାକୁ କିଏ କିଛି କୁହେ, ତାହେଲେ ମୋ ତାରିଣୀ କାନ୍ଦିବ। ଆଉ ମୋର ଯଦି ଆସିବା ଲେଟ୍ ହେଇଯାଏ, ତାହେଲେ ସିଏ କ'ଣ କରିବ? ନାଇଁ, ମୋତେ ଏଠି ରହିବାକୁ ପଡ଼ିବ। ତାରିଣୀ ଯଦି କିଛି ଦରକାର ପଡ଼େ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଯାଇ ତା ପାଖରେ ପହଞ୍ଚିଯିବି। ମୁଁ ବେଟର୍ ହେବ ଏଇଠି ରହିବି, ତା କ୍ଲାସ୍ ସରିଲେ ତାକୁ ନେଇକି ଯିବି। ହଁ।
ଫଟୋକୁ କେମିତି ଛାଡ଼ି ପାରିଲି? ଯଦି ସେ ଫଟୋ ମୋ ମାମୁଁ ହାତରେ ପଡ଼ିଯିବ, ତାହେଲେ ପୁରା ସବୁ ଖେଳ ଶେଷ ହେଇଯିବ। ତାପରେ ସେ କମ୍ପିଟିସନରୁ ମୋ ନାଁ କାଟିଦେବ, ମୋତେ ଏ କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ ହିଁ ଦେବନି। ହେ ଗଣପତି ବାବା, ପ୍ଲିଜ୍ ପ୍ଲିଜ୍, ତମେ ମୋତେ ଆଜି ଦିନଟା ପାଇଁ ହେଲ୍ପ କରିଦିଅ ପ୍ଲିଜ୍। ମୁଁ କ'ଣ କରିବି? ନାଇଁ, ସେ ଫଟୋ ଯେମିତି ଠିକ୍ ଲୋକ ହାତରେ ପଡ଼ୁ, ସେ ସ୍ୱାର୍ଥପର ଲୋକ ହାତରେ ଯେମିତି ମୋ ଫଟୋ ନ ପଡ଼ୁ। ପ୍ଲିଜ୍ ଭଗବାନ, ପ୍ଲିଜ୍।
What nonsense! କିଏ ସେ ଇଡିୟଟ୍? ଆରେ ଦେଖାଯାଉନି, ମୋ ଗାଡ଼ିରେ ଆସି ବାଡ଼େଇଦେଲା। ଯାଉଛି ମାନେ ଦଉଛି। Hey you!
ସରି, ଭୁଲରେ ବାଜିଗଲା।
କେଡ଼େ ଅଭଦ୍ର ଝିଅଟା ମ, ସାଇକେଲରେ ଧକ୍କା ଦେଇକି ଚାଲିଗଲେ, ହେଲେ ଆଟିଟ୍ୟୁଡ୍ ତ ଦେଖ, ସାମ୍ନାରେ ସରି ନ କହି ହାତ ହଲେଇକି ସରି କହୁଛନ୍ତି। ଆଜିକାଲି ଝିଅକୁ ଜମା ବି ପାରିହବନି। ଏ ଝିଅ ଯଦି କେବେ ମୋ ସାମ୍ନାକୁ ଆସିବ, ତାକୁ ପାନେ ଦେଇକି ଛାଡ଼ିବି ମୁଁ। କହିଲେ ତୋ ଭାଗ୍ୟ ଭଲ, ମୋ ଗାଡ଼ି କିଛି ହେଇନି, ନହେଲେ ତୁ ଦେଖିଥାନ୍ତୁ। ହଁ ଦାଦା, କୁହନ୍ତୁ।
ବେଟା ତରୁଣ, ତୁ ଏବେ କୋଉଠି ଅଛୁ?
ମୁଁ ଏବେ ତାରିଣୀର ସ୍ପୋର୍ଟସ ଏକାଡେମୀ ପାଖରେ ଅଛି।
ଆରେ, ତୁ ସେଠି କ'ଣ କରୁଛୁ?
ଦାଦା, ଆକ୍ଚୁଆଲି ତା ଆସିବା ଯାଏଁ ମୁଁ ୱେଟ୍ କରୁଛି।
ତରୁଣ, ତୁ କ'ଣ କହୁଛୁ ଜାଣିପାରୁଛୁ ତ? ଆରେ ବେଟା, ତାରିଣୀକୁ ଏବେ ଏକା ଏକା ଛାଡ଼ିବାକୁ ପଡ଼ିବ। ଯଦି ତୁ ତାକୁ ଏମିତି ସବୁବେଳେ ଜଗିକି ରହିବୁ, ତାହେଲେ ସିଏ କ'ଣ ଭାବିବ? ଭାବିବ ତୁ ତାକୁ ସବୁବେଳେ ନଜର ରଖୁଛୁ।
ହେଲେ ଦାଦା, ତମେ ତ ଜାଣିଛ ନା।
ଦେଖ ବେଟା ତରୁଣ, ସେ ଛୋଟ ପିଲା, ତାକୁ ଟିକେ ଫ୍ରିଡମ୍ ଦେ। ତା ସାଙ୍ଗସାଥିମାନଙ୍କ ସହିତ ମିଶିକି ସେ ମଜା କରୁ। ଆଉ ପ୍ଲିଜ୍ ତୁ ତା ସହିତ ଏମିତି କର ନା ବେଟା। ତୁ ଗୋଟେ କାମ କର, ତୁ ଜଲ୍ଦି ଘରକୁ ଆସ, ଘରେ କାମ ଅଛି।
ଏବେ?
ହଁ, ଏଇ ସାଙ୍ଗେ ସାଙ୍ଗେ ଆସ।
ହଉ ହଉ, ଠିକ୍ ଅଛି, ମୁଁ ଆସୁଛି।
ତାରିଣୀ, ଆରେ ତମେ ସେଠି କ'ଣ କରୁଛ? ଆଜିଠୁ ତମ ପ୍ରାକ୍ଟିସ୍ ଆରମ୍ଭ ହବ ନା?
ହଁ ସାର୍। ସାର୍, ଏଇଟା ତଳେ ପଡ଼ିଯାଇଥିଲା।
Thank you. ଏବେ ଯାଇକି ରେଡ଼ି ହେଇଯାଅ ଆଉ ପ୍ରାକ୍ଟିସରେ ଜଏନ୍ କର, ଓକେ?
ଆଜ୍ଞା ସାର୍। ତାରେ ତୁ ଯଦି ମୋର ଇମାଜିନ୍ ନଥିଲୁ, ସତ ଥିଲୁ, ତାହେଲେ ପ୍ଲିଜ୍ ସାମ୍ନାକୁ ଆସିଯା ନା। ତୁ କୋଉଠି ଅଛୁ? ଆଜି ମୁଁ ତୋତେ ଦେଖିବା ପାଇଁ ଇଚ୍ଛା ହଉଛି।
ଏଇଟା ତ ବବଲିର ଫଟୋ।
ତୁ ତ କେୟାରଲେସ୍ କେମିତି ହେଇପାରିଲୁ? ଏ ଫଟୋ ଗୁଡ଼ା ଏଠି ପକେଇ ଦେଇ କେମିତି ଚାଲି ଯାଇଥିଲୁ?
ସରି ସାର୍, ମୁଁ ଜାଣିନି ଏ ଫଟୋ ଏଠି କେମିତି ପଡ଼ିଲା। ଏ ଫଟୋ ଖୋଜିବା ପାଇଁ ହିଁ ମୁଁ ଏଠିକି ଆସିଛି।
ଓକେ।
ସାର୍, ଆଜି ଫର୍ମ ସବମିଟ୍ କରିବାର ଲାଷ୍ଟ ଡେଟ୍ ଅଛି ନା, ସେଥିପାଇଁ ମୋତେ ଏତେ ବାଟରୁ ଦୌଡ଼ିକି ଆସିବାକୁ ପଡ଼ିଲା। Thank you sir, ଆପଣ ଏହାକୁ ରଖିଦେଇଛନ୍ତି। Thank you.
ଆରେ ନା ନା, ଯଦି thank you କହିବାର ଅଛି ତାହେଲେ ମୋତେ ନୁହଁ, ସେ ଝିଅକୁ କହ। ସେ ଝିଅ ହିଁ ସେ ଫଟୋ ପାଇକି ମୋତେ ଦେଇଛି।
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ।
ତୁ ଜାଣିଛୁ ବାବଲି, ଏଇ ଫଟୋ ଯଦି ତୋ ମାମୁଙ୍କ ହାତରେ ପଡ଼ିଯାଇଥାନ୍ତା ନା, ତାହେଲେ ତୁ କିଛି ବି କରିପାରିନଥାନ୍ତୁ।
ସେ ଛୁଆ ଦେଇଛି?
ହଁ, ତାକୁ ଯାଇ thank you କହିଦେ ଆଉ ଜଲ୍ଦି ଯାଇକି ଫର୍ମ ଡିପୋଜିଟ୍ କରେ। ଓକେ?
ନାଇଁ ସାର୍, ମୁଁ ଏ ଛୋଟ ଛୁଆ ଆଉ ଫ୍ରାଇଡ୍ ଫୁଡ଼୍ ଠାରୁ ଦୂରେଇ ରହିବାକୁ ପସନ୍ଦ କରେ। କିନ୍ତୁ ସେ ଝିଅ ମୋ ଫଟୋକୁ ଦେଇକି ମୋର 150 ଟଙ୍କା ବଞ୍ଚେଇ ଦେଇଛି, ସେଥିପାଇଁ ମୋତେ ତାକୁ thank you କହିବା ଦରକାର। ନିଅନ୍ତୁ, ଏଇ ବାଦାମ ତାକୁ ଦେଇକି ମୋ ତରଫରୁ ତାକୁ thank you କହିଦେବେ। ନିଅନ୍ତୁ।
ଓକେ।
ସାର୍, ଏବେ ମୋତେ ଜଲ୍ଦି ଯାଇକି ଫର୍ମ ସବମିଟ୍ କରିବାର ଅଛି। ମୁଁ ଏବେ ଆସୁଛି।
ବବଲି, ତୋର ଆଜିଠୁ କୋଚିଂ ଷ୍ଟାର୍ଟ ହେଉଛି ନା? ଓ, ସେଇଟା ବି ତୁ ଭୁଲି ଯାଇଛୁ ନାଇଁ?
ନାଇଁ ସାର୍, ମୁଁ ଭୁଲିନି। ମୋ ମାମୁଁର ମୁହଁ ବନ୍ଦ କରିବା ପାଇଁ ଏଇଟା ମାତ୍ର ମୋ ପାଖେ ଗୋଟିଏ ରାସ୍ତା ଅଛି। ମୁଁ ଆକୁ କେମିତି ଭୁଲିଯିବି ସାର୍? ମୁଁ କାହାର ଚ୍ୟାଲେଞ୍ଜ ଆଉ ଚିଟିଂକୁ କେବେ ଭୁଲିବିନି। ମୁଁ ଆକୁ ସାହସର ସହିତ ସାମ୍ନା କରେ। ଆଉ ମୁଁ ଜାଣିଛି ମୋର କୋଚିଂ 12:30ରେ ଆରମ୍ଭ ହେବ। ତ ମୁଁ ଏଇ ଗଲି ଆଉ ଆସିଲି।
All the best. ହଁ, ଆଉ ଗୋଟେ କଥା ମନେ ରଖ, ଆମର ଆଉ ଜଣେ ସାର୍ ଅଛନ୍ତି, ତୁ ଚାହିଁଲେ ବି ତାଙ୍କ ପାଖରେ ପ୍ରାକ୍ଟିସ୍ କରିପାରିବୁ। ସେ କରାଟରେ ବହୁତ ଟେକ୍ନିକ୍ ଜାଣିଛନ୍ତି।
ସତରେ?
ହଁ, ସେ ଆଜି ଆସୁଛନ୍ତି। ତୁ ଯଦି କହିବୁ ତାହେଲେ ମୁଁ ତାଙ୍କ ସହ ତୋର ଦେଖା କରିଦେଇପାରିବି।
ସିଓର ସାର୍, ମୁଁ ଫେରିଲି ତାଙ୍କ ସହ ଦେଖା ହେଇଯିବି। ମୁଁ ଏବେ ଆସୁଛି।
ଓକେ। ନିଅ ତାରିଣୀ, ଏଇ ବାଦାମ ଖାଅ ଆଉ ଭଲସେ ଫାଇଟ୍ କର। ଓକେ?
ମା, ତମେ ଏସବୁ କାମ ଛାଡ଼ ମ, ମୁଁ ଯାହା କହୁଛି ମୋ କଥା ଟିକେ ଶୁଣ। ଶୀଘ୍ର କେମିତି ଟିଙ୍ଗିରିର ବାହାଘର ହବ ସେ କଥା ଚିନ୍ତା କର। ଆରେ କେତେ ଦିନ ସିଏ ଏମିତି ଆଉ ଖଟିବ? ହଁ, ସକାଳୁ ଆରମ୍ଭ କରି 10ଟା ଯାଏଁ ଫୁଲ ବିକ୍ରି କରିବ, ତାପରେ କୋଚିଂ ଯିବ, ତାପରେ ସେକେଣ୍ଡ ହାଫ୍ରେ ଆସି କାମ କରୁଛି, ଇଭିନିଂରେ ନିଜ ପାଇଁ ପ୍ରାକ୍ଟିସ୍ କରୁଛି। ଏମିତି କ'ଣ ଛୁଆଟାକୁ ଖଟେଇ ଖଟେଇ ଆମେ ମାରିଦେବା କି? ନାଇଁ ନା, ତାର ବାହାଘର କରିଦେଲେ ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହବ। ମା, ତମେ ମୋତେ ଏମିତି ଅନଉଛ କ'ଣ? ମୁଁ କ'ଣ କିଛି ଭୁଲ କହିଲି କି? ଆରେ ସେ ଯୋଉଦିନ ଏ ଘରୁ ଚାଲିଯିବ ଆମେ ସମସ୍ତେ ଟିକେ ଶାନ୍ତିରେ ରହିପାରିବା। ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମା, ଓହୋ, ବବଲି ଏ ଘରୁ ଗଲା ପରେ ତମ କଥା କିଏ ବୁଝିବ ସେ କଥା ଭାବିକି ଟେନସନ୍ ନେଉଛ କି? ସେଥିପାଇଁ ମା ଜମା ଟେନସନ୍ ନିଅନି, ମୁଁ ଅଛି ନା। ମୁଁ ମୋ ପାର୍ଲର ରାଣ ଖାଇ କହୁଛି, ତମେ ଖାଲି ଆରାମ ହିଁ ଆରାମ କରିବ ଆଉ ମୁଁ ତମ ଘର ସମ୍ଭାଳିବି। ମାନେ ତମକୁ ବି ଆଉ ଘରକୁ ବି, ଘରର ସବୁ ଦାୟିତ୍ୱ ମୁଁ ନେବି। ନିଅ, ପିଇଦିଅ। ସେମିତିରେ ବି ତମର ଏ ବୟସରେ ମୁଁ ତମର ସାହାରା ହେବିନି ତ ଆଉ କିଏ ହବ କହିଲ? ଓ ମା, ଟିକେ ସମ୍ଭାଳିକି ମ, ଏତେ ତରତର ହେଲେ କ'ଣ ହବ, ଟିକେ ଆରାମସେ। ତା ଛଡ଼ା ମା, ତମେ ମଲା ପରେ ତ ତମ ପୁଅ ତମ ମୁହଁରେ ନିଆଁ ଦେବେ, ତାପରେ ଆଉ ଚିନ୍ତା କ'ଣ ପାଇଁ? ମୁଁ ଖାଲି ଏମିତି ଏକା ପ୍ରବଚନ ଦଉଥିବି ନା ତମ ମୁହଁରେ ବି କିଛି ବାହାରିବ?
ମା, ମା, ବବଲି ଆସିଗଲା।
ତମମାନେ ଏଠି କ'ଣ କରୁଛ?
ତତେ କାହିଁ କହିବୁ?
ମା ବବଲି, ମାର କେତେ ଝାଳ ବୋହିଗଲାଣି। ଏତେ ଖରାରେ ତୁ କୁଆଡ଼େ ଯାଇଥିଲୁ କହିଲୁ? ଆସିଲ ବସିବ, ମୁଁ ତୋ ପାଇଁ ଜୁସ୍ ବନେଇକି ନେଇ ଆସୁଛି।
ଜୁସ୍ରେ କିଛି ପଏଜନ୍ ପକେଇଛୁ କି? ମାନେ ମୁଁ ଏଇ ସାଙ୍ଗେ ସାଙ୍ଗେ ମରିବି ନା ଆଉ ଟିକେ ପରେ ଛଟପଟ ହେଇକି ମରିବି? ଏବେ କ'ଣ ତୁ ନୂଆ ପ୍ଲାନ୍ ଚଲେଇଛୁ? ହଁ,
ହ୍ୟାଲୋ ମା, ନାଇଁ ଲୋ, ତୁ ସବୁବେଳେ ମତେ ଏମିତି ସନ୍ଦେହ ଦୃଷ୍ଟିରେ କାହିଁ ଦେଖୁଛୁ କହିଲୁ? ଆଉ ଏମିତି ରାଗୁଛୁ କ'ଣ ପାଇଁ? ତୋର ଏସବୁ କଥା ଶୁଣିକି ମତେ ଭାରି ଖରାପ ଲାଗୁଛି।
ଆଚ୍ଛା, ତତେ ଯଦି ଏତେ ବାଧି ଯାଉଛି ତାହେଲେ ତୁ ଆଉ ତୋ ସ୍ୱାମୀ ମୋ ସହ କଥା ହେବାକୁ କାହିଁକି ଆସୁଛ?
ଦେଖ ମା ଦେଖ, ଆଜିକାଲି ଦୁନିଆ ତ ସେଇଆ ନା, ଲୋକଙ୍କର ଭଲ ଚିନ୍ତା କଲେ ସେମାନେ ଖରାପ ହିଁ ଭାବିବେ। ହଁ, ମୁଁ ଦିନ ରାତି ଆର ଘର ବସେଇବା କଥା ଚିନ୍ତା କରୁଛି, କିନ୍ତୁ ଇଏ ମୋତେ ଘରୁ ବାହାର କରିବା କଥା ଚିନ୍ତା କରୁଛି, ଯେମିତି ମୁଁ ୟାର କେହି ବି ନୁହେଁ। ଦେଖ ଟିଙ୍ଗିରି, ତତେ ଦିନେ ନା ଦିନେ ବାହା ହେଇକି ଶାଶୁଘରକୁ ଯିବାକୁ ହିଁ ପଡ଼ିବ। ଆଲୋ ମା, ତୋର ମା ବାପା ନଥିଲେ କ'ଣ ହେଲା, ତୋ ମାମୁଁ ମାଇଁ ପରା ଅଛନ୍ତି। ଆମେ ତୋ ବାହାଘର ବହୁତ ଧୁମଧାମରେ କରିବୁ। ହଁ।
ଆଚ୍ଛା, ଆଉ ତାପରେ ଏ ଘର ଉପରେ ରାଜ କରିବୁ ନାଇଁ? ମୁଁ ଠିକ କହିଲି ନା? ଆଇ ଶୁଣିଲୁ ତ, ଇଏ କହୁଛନ୍ତି ଏମାନେ କୁଆଡ଼େ ମୋର ମାମୁଁ ଆଉ ମାଇଁ। ସତରେ ଏମିତି ମାମୁଁ ମାଇଁ କୋଉ ଭଣଜା ଭାଣିଜୀକୁ ଜମା ନ ମିଳୁ। ଯୋଉ ମାମୁଁ ନିଜ ମାକୁ ପଚାରୁନି, ଯୋଉ ମାଇଁ ନିଜ ଶାଶୁକୁ ସମ୍ମାନ ଦବା ଜାଣିନି, ସେ ପୁଣି ମୋ ବାହାଘର କରିବ ପୁଣି ଧୁମଧାମରେ। ଆଉ ମାଇଁ, ତୁ ସତ କହୁଛୁ? ତୁ ସତରେ ମୋ ବାହାଘରକୁ ଧୁମଧାମରେ କରିବାକୁ ଚାହୁଁଛୁ? ହଁ, ଅବଶ୍ୟ ତୁ ସତ କଥା କହୁଥିବୁ ଯେ, କାହିଁକି ନା ଭଣଜା ଭାଣିଜୀ ହେଉଛନ୍ତି ମାମୁଁ ଘର ପାଇଁ କୋଳନନ୍ଦନ, ନିଜ ଛୁଆମାନଙ୍କଠୁ ବି ବହୁତ ବଡ଼। ଆଚ୍ଛା ମାଇଁ, ତୋ ପାଇଁ ମୁଁ ବି ସେମିତି ନା? ଆଚ୍ଛା, ମତେ ଗୋଟେ କଥା କହିଲୁ, ତମେ ମାନେ ମତେ କେବେ ଟିକେ ଗେଲ କରିଦେଇଛ? କେବେ ଟିକେ ସ୍ନେହରେ ଖୁଆଇ ଦେଇଛ? ଠିକ ଅଛି, କିଛି କଥା ନାହିଁ, ଚାଲ ଆଜି ମୁଁ ତତେ ଶିଖେଇଦେବି କେମିତି ଗେଲ କରାଯାଏ।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁହିଁରେ ମୋ ପରି କେହି ନାହିଁ ରେ।
ଆରେ ପାଗଳି ହେଇଯାଉଛୁ, ଛାଡ଼ ମତେ। ପାଗଳି ପାଗଳି ହେଇଗଲି କ'ଣ? ଛାଡ଼ ମତେ, ମୁଁ ପଡ଼ିଯିବି, ମୁଁ ପଡ଼ିଯିବି, ମୋ ମୁଣ୍ଡ ବୁଲିଲାଣି। ଛାଡ଼ ଦେ, ଛାଡ଼ ଦେ, ଛାଡ଼ ମତେ, ଛାଡ଼, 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 ମୋ ମୁଣ୍ଡ କ'ଣ ହେଇଗଲା, ଛାଡ଼ ଦେ। ଭଗବାନ, ହେ ପ୍ରଭୁ, ହେ ଭଗବାନ, ମୋ ମୁଣ୍ଡ।
କ'ଣ ହେଲା ମାଇଁ, ଚକ୍କର ଆସିଲା କି? ମାଇଁ, ଆଜି ପର୍ଯ୍ୟନ୍ତ ତୋର ଏ ଭଲ ପାଇବା କୋଉଠି ଥିଲା? କେ ଆଗରୁ ତ କେବେ ଏମିତି ଗେଲ କଲା ଭଳିଆ କଥା ହଉନଥିଲୁ। ଆଚ୍ଛା ମାଇଁ, ତୋର ଗୋଟେ କଥା ମନେ ଅଛି? ଦିନେ ମୋତେ ବହୁତ ଜୋର ଜ୍ୱର ହେଇଥିଲା, ତୁ ଡକ୍ଟରଙ୍କୁ ଡାକିବାକୁ ଯାଇଥିଲୁ। ସକାଳୁ ଗଲୁ ଯେ ସନ୍ଧ୍ୟାବେଳେ ଫେରିଲୁ, ନା ଡକ୍ଟର ଆସିଲେ ନା ତୁ ସାଙ୍ଗରେ ମେଡିସିନ ନେଇକି ଆସିଲୁ।